Welcome students, Niranjan କ୍ରିଏସନରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାରର ପ୍ରଥମ ବିଷୟ ପଢ଼ିବା। ତାର ପ୍ରଥମ ବିଷୟଟି ଅଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ପିଲାମାନେ, ଆଜି ହେଉଛି ଇଂଲିଶ ଗ୍ରାମାରର chapter 1, parts of a sentence. ଗୋଟେ ସେଣ୍ଟେନ୍ସର କେଇଟା ପାର୍ଟ ଅଛି, ତା କାମ କ'ଣ, ତାରି ବିଷୟରେ ଆଜି ଆଲୋଚନା। ତାହେଲେ ପ୍ରଥମେ ଆମେ ଜାଣିବା ଟିକେ ସେଣ୍ଟେନ୍ସ କ'ଣ। What is sentence? ତୁମେମାନେ ସମସ୍ତେ ଜାଣିଥିବ। ସେଣ୍ଟେନ୍ସ କହିଲେ କ'ଣ ବୁଝିବା? ସେଣ୍ଟେନ୍ସ ହେଉଛି ବାକ୍ୟ। ବାକ୍ୟ କାହାକୁ କୁହାଯାଏ? ପୂର୍ବରୁ ଆମେ ଜାଣିଛନ୍ତି। ବାକ୍ୟ ହେଉଛି a group of words having a definite meaning is called a sentence. ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା କିଛି ଶବ୍ଦମାନଙ୍କର ସମାହାରକୁ ବାକ୍ୟ କୁହାଯାଏ। ବର୍ତ୍ତମାନ ଏଇଠି କିଛି ଗୋଟେ ସଂଜ୍ଞା ଦେଇଛି, ଆମେ ଦେଖିବା, ତାପରେ ଆମେ ଜାଣିପାରିବା ବାକ୍ୟ କ'ଣ। We express our ideas, feelings, views, etcetera in sentences.